ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.3। 1 ନମ୍ବର ଦେଇଛି, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ଆମେ ଭଗ୍ନାଂଶ ଫେଡ଼ାଣ ଶିଖିଛନ୍ତି, ସେମିତି ଆମେ ପ୍ରଥମ 11 ବିଭକ୍ତ 2 ଫେଡ଼ାଣ 5 ବିଭକ୍ତ 4କୁ ଫେଡ଼ିବା। 1 ନମ୍ବର 11 ବିଭକ୍ତ 2 ଫେଡ଼ାଣ 5 ବିଭକ୍ତ 4। ଆମେ 2 4 ଲସାଗୁ ଜାଣିଛନ୍ତି 4, 4କୁ 2ରେ ହେଲେ 2, 11 ଦୁଣେ 22। ଫେଡ଼ାଣ 4କୁ 4 ହେଲେ 1 ପଞ୍ଚା 5, 22ରୁ 5 ଗଲା 17 ବିଭକ୍ତ 4। ତାକୁ ଏମିତି ଲେଖିଲେ ହେବ, ଏଇଟା ହେଉଛି ଉତ୍ତର। ମିଶ୍ର ସଂଖ୍ୟାରେ ଲେଖିଲେ ବି ହେବ। 4 ଚଉ 16, 1 17, 17 ବିଭକ୍ତ 4। ଖ ନମ୍ବର -3 ବିଭକ୍ତ 11 ଫେଡ଼ାଣ ମାଇନସ୍ ଫେଡ଼ାଣ 7 ବିଭକ୍ତ 11। ତାର ହର ସମାନ ଅଛି, ଆମେ 11 ଲେଖିଲେ ଲସାଗୁ, ଉପରେ ରହିଲା -3 -7। ଏଠି ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ କେତେ ହେବ? 7 3 10, 10 ବିଭକ୍ତ 11। ଘ ନମ୍ବର 5 ବିଭକ୍ତ 4 ଫେଡ଼ାଣ -4 ବିଭକ୍ତ 3। ଏଇଟାକୁ ଆମେ ଆଉ ଗୋଟେ ଷ୍ଟେପ୍ରେ ଲେଖିବା। 5 ବିଭକ୍ତ 4 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 4 ବିଭକ୍ତ 3। 4 3ର ଲସାଗୁ 12, 4 3 ଆମେ ଦୁଇଟାଙ୍କୁ ଗୁଣିଦେଲେ 3 ମୌଳିକ ସଂଖ୍ୟା ଅଛି, ଲସାଗୁ ହେବନି, ସେଥିପାଇଁ 4 3ର ଲସାଗୁ 12, 12କୁ 4 ହେଲେ 3, 3 ପଞ୍ଚା 15 ମିଶାଣ 12କୁ 3 ହେଲେ 4, 4 ଚଉ 16, 16 ଆଉ 15 ମିଶାଇଲେ ହେଲା 31 ବିଭକ୍ତ 12। ଏଇଟା ହେଉଛି ତାର ଉତ୍ତର। ଘ ନମ୍ବର ଦେଇଛି 5 ବିଭକ୍ତ 42 ଫେଡ଼ାଣ ଏଟା ଦେଇଛି -6 ବିଭକ୍ତ 21। ତା ପର ଷ୍ଟେପ୍ରେ ଲେଖିଲେ ଆମେ 5 ବିଭକ୍ତ 42 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 6 ବିଭକ୍ତ 21 ସମାନ 42 21ର ଲସାଗୁ ଆମେ କାଟିବା। 42 21ର ଲସାଗୁ କାଟିବା, 742 7 ତିରି 21, ପୁଣି 3 କରି କାଟିଲେ 3 ଦୁନେ 6, 3 କେ 3, ଲସାଗୁ କାଟିଲେ 7 ତିରି 21, 21 ଦୁନେ 42, ଲସାଗୁ ହେଲା 42। 42 କି 42 ହେଲେ 1, 1 ପଞ୍ଚା 5 ମିଶାଣ 42 କି 21 ହେଲେ 2, 212, 12 5 17 ବିଭକ୍ତ 42। ଏଇଟା ହେଉଛି ତାର ଉତ୍ତର। ତାପରେ 2 ନମ୍ବର ଦେଇଛି କ 6 ବିଭକ୍ତ 7 ଫେଡ଼ାଣ -5 ବିଭକ୍ତ 7। ଏଇଟାକୁ ଆମେ ତା ପର ଷ୍ଟେପ୍ରେ ଲେଖିବା। 6 ବିଭକ୍ତ 7 ମାଇନସ୍ ମାଇନସ୍ ପ୍ଲସ୍ 5 ବିଭକ୍ତ 7, 7 7ର ଲସାଗୁ ଆମର 7, ଉପର ସଂଖ୍ୟା ଖାଲି ମିଶା ହେବ, 6 ମିଶାଣ 5, 6 5 11 ବିଭକ୍ତ 7। ତାକୁ ମିଶ୍ର ସଂଖ୍ୟାରେ ଲେଖିଲେ ବି ହେବ, 7 କେ 7, 7 4 11 ବିଭକ୍ତ 7। ଖ ନମ୍ବର 7 ବିଭକ୍ତ 24 ଫେଡ଼ାଣ 5 ବିଭକ୍ତ 36। 24 36ର ଲସାଗୁ ବି ତୁମେ ଚାହିଁଲେ କାଟିପାରିବ। 24 36ର ଲସାଗୁ ହେଉଛି 72। 6କୁ ପଣିକିଆରେ କାଟିଲେ 6 ଚଉ 24, 636। ତାପରେ 2 କରି କାଟିଲେ 2 ଦୁନେ 4, 2 ତିରି 6, 6 ଦୁନେ 12 ଦୁନେ 24 ତିରି 72। ଲସାଗୁ ହେଉଛି 72। 72 କି 24ରେ କାଟିଲେ 3, 3 ସତା 21, 21 ଫେଡ଼ାଣ 72 କି 36 ହେଲେ 2, 72 କି 36ରେ ତୁମେ ହରିକି ଦେଖିପାରିବ, 36 ଦୁନେ 72, 2 ପଞ୍ଚା 10, ଏଟା 21ରୁ 10 ଗଲା 11 ବିଭକ୍ତ 72। ଘ ନମ୍ବର 9 ବିଭକ୍ତ 10 ଫେଡ଼ାଣ 7 ବିଭକ୍ତ -15। ତାକୁ ଆମେ ପର ଷ୍ଟେପ୍ରେ ଲେଖିବା। 9 ବିଭକ୍ତ 10 ଫେଡ଼ାଣ ମାଇନସ୍ଟା ଉପରକୁ ନେଇଯିବା, -7 ବିଭକ୍ତ 15।
ମାଇନସ୍ ହରରେ ରୁହେନି, ଆମେ ସେଥିପାଇଁ ଉପରକୁ ନେଇଗଲେ। ତା ପର ଷ୍ଟେପ୍ଟା ହେଉଛି 9 ବିଭକ୍ତ 10, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 7 ବିଭକ୍ତ 15। 10 15 ଲସାଗୁ ତୁମେ ଚାହିଁଲେ ନେଇପାରିବ। 5 ଦୁନେ 10, 5 ତିରି 15, 5 ଦୁନେ 10 ତିରି 30। 30କୁ 10ରେ ହେଲେ 3, 3 ନୂଆ 27, ମିଶାଣ 30କୁ 15 ହେଲେ 2, 2 ସତା 14। 27କୁ ଆମେ 14ରେ ମିଶାଇଲେ 7 4 11ରୁ 1, 2 1 3 1 4, 41 ବିଭକ୍ତ 30। ତାପରେ ଘ ନମ୍ବର 8 ବିଭକ୍ତ 23 ଫେଡ଼ାଣ 5 ବିଭକ୍ତ 11 ସମାନ 23 11ର ଲସାଗୁ। 23 ଗୋଟେ ମୌଳିକ ସଂଖ୍ୟା, 11 ବି ଗୋଟେ ମୌଳିକ ସଂଖ୍ୟା। 23 11 ଲସାଗୁ ଆମେ ନେଇପାରିବାନି, ସେଥିପାଇଁ ଆମେ ତାକୁ ଗୁଣିଦେବା। 23 11 ଲସାଗୁ ହେଉଛି 11 ତିରି 33ରୁ 3 ରହିଲା 3, 11 ଦୁନେ 22, 23 24 25, 253। 253କୁ 23ରେ ହେଲେ 11, 11 ଅଷ୍ଟା 88। ଫେଡ଼ାଣ 11 ହେଲେ 23, 23 ପଞ୍ଚା ହେଉଛି 5 ତିରି 15ରୁ 5 ରହିଲା 1, 5 ଦୁନେ 10, 1 11, 115। ଏଇଟା ଆମେ 88ରୁ 115, 115ରୁ 88 ଫେଡ଼ିବା। 15ରୁ 8 ଗଲେ 7, 10ରୁ 8 ଗଲେ 2। ମାଇନସ୍ ବଡ଼ ସଂଖ୍ୟା ପଛରେ ଅଛି, ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିଲେ ସେଥିପାଇଁ ମାଇନସ୍ 27 ବିଭକ୍ତ 253। ଏ ଅଭ୍ୟାସ କାର୍ଯ୍ୟଟି ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.3ର ସମସ୍ତ ପ୍ରଶ୍ନର ସମାଧାନ।